ଜୋର ଭୋକ ଲାଗିଲାଣି, ସମସ୍ତଙ୍କ ସରିଲାଣି ତ ଲାଗିଲାଣି, ଖାଲି ବାଦଲ ବସିବ ଆଉ ସଇଲା ଖାଇବା ଆମର। ହାଏ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ସରିଯାଇଛି, ଆଜି ଆଉ ଗୋଟେ କରିବା। ଆଜି ଗୋଟେ ସାଙ୍ଗମାନଙ୍କ ସହିତ ଅଛି, ଫିଷ୍ଟ ଅଛି, ଯିବା ଆଜି ପାହାଡ଼ ଉପରକୁ। ସକାଳୁ ଦେଖନ୍ତୁ ଆଜି କେତେ ଜୋରେ କୁହୁଡ଼ି ପୁରା ରେଡ଼ି। କକା ସବୁ ଗପୁଛନ୍ତି ସକାଳେ ବସିକି। ଏ ଗୋଟେ କାମକୁ ବାହାରିଲୁଣି କି? ଆଜି କୋଉଠିକି ଯିବୁ କାମକୁ? କୋଉଠିକି ଯିବୁ?
ଫଟୋ ଉଠୁଛି ତାହେଲେ?
ଆଉ ଫଟୋ ଉଠିବ ମାନେ ଅଲଗା ପ୍ରକାର ଫଟୋ ଉଠିବ।
ଦେଖା ଦେଖା କେନ୍ତା ଉଠୁଛି ଆମେ ଦେଖିବୁ।
ଏଇଠି ଆଜି ଗାଁରେ କେତେ ଜୋର କୁହୁଡ଼ି ପଡ଼ିଛି ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ ବହୁତ ଦିନ ପରେ ଏଇ ଶୀତର ଏଇଟା ବୋଧେ ଫାଷ୍ଟ କୁହୁଡ଼ି ପଡ଼ିଛି। ଏବେ ଆମେ ବାହାରିଲୁ ଭୋଜି କରିବା ପାଇଁ। ପିଲା ଆଗରେ ସବୁ ପଳେଇଲେଣି, ଆମେ ମାନାର ମୋର ଅଛୁ, ଯାଉଛୁ ଏବେ। ଆଉ ଆଜି ପିଲାଙ୍କର ଗୋଟେ ଖୁସିର ଦିନ। ମୋର ଗୋଟେ ବାର୍ଥଡେ ଭୋଜିଟେ ପେଣ୍ଡିଂ ଥିଲା, ଆଜି ସେଇଟା ହେବ। ଆଉ ଆମ ପିଲାଙ୍କର ଗୋଟେ ପ୍ରଥା ଅଛି ଆଗରୁ କି ସମସ୍ତଙ୍କ ବାର୍ଥଡେ ସମସ୍ତେ ଗୋଟେ ଗୋଟେ ଭୋଜି ଦେବେ। ମୋର ପଳେଇଲାଣି ଅଲରେଡ଼ି, ତ ଏଇଟା ଏବେ ହେବ। ପିଲା ଆଉ ରଖି ବସେଇ ଦେଲେନି, ତେଣୁକରି ଫାଇନାଲି ଗୋଟେ ଆଜି ଭୋଜିଟେ ହେଉଛି। ଆସନ୍ତୁ ଆଜି ସେଲିବ୍ରେଟ୍ କରିବା, କେମିତି କ'ଣ ହେଉଛି ସବୁ ଦେଖିବା। ଆଉ ଆସନ୍ତୁ।
ତେବେ ଆମେ ଡେକ୍ଚି ଯାଉଛି।
ଆମର ଏଇଠି କୁକୁଡ଼ା ଦୁଇଟା ଆସିଛି, ଆଜି ଭୋଜି ହବ ପାଇଁ। ଆରେ ଏଇ ପାଣି କ'ଣ କରିବା?
ଆମେ ଏଇ ପାଣି ଫାଷ୍ଟ ଚିକେନ ସିଝେଇବା।
ଆଚ୍ଛା, ଚିକେନ ସିଝେଇବା?
ହଁ।
କହିଲା ଚିକେନ ସିଝେଇବା।
କୁକୁଡ଼ା ସିଝେଇଲା ପରେ ତାକୁ ପରରୁମା ହବ।
ଆଚ୍ଛା।
ଉଠିଲା ପରେ ତାକୁ ରାନ୍ଧା ହବ ନା।
ଆଚ୍ଛା, ହଁ। ମାନେ ଆମର ଅବିକା ଚୁଲି ରେଡ଼ି କରୁଛନ୍ତି, କେମିତି କ'ଣ ହବ। ହେଁ ଜଳିବ ଥିବ, ସବୁ ଚାଲିବ। ସାର୍ ବାଦଲ ଗୋଟେ ପାଲ ନେଇକି ଆସିବୁ ମନେ କରିକି। ନୋ, ଆରେ କୁଆଡ଼େ ନେଇକି ଯାଉଛୁ ତାଙ୍କୁ? ଆମର ପାଣିର ବ୍ୟବସ୍ଥା ଟିକେ ଏଠି ବେଶୀ ନାହିଁ ତ, ତେଣୁକରି ଆମେ ବାଦଲ ଆମର ଏଠି ଗୋଟେ ଚୁଆଟେ ବନେଇଥିଲା। ଏଇ ଚୁଆଟେ ବନା ହେଇଛି, ଏଥିରୁ ପାଣି ଟିକେ ନେଲେ ଆମେ ରୋଷେଇବାସ କରିବୁ। ଆଉ ପରିଷ୍କାର ପାଣି ଅଛି, କିଛି ଅସୁବିଧା ନାହିଁ, ବଢ଼ିଆ ପାଣି ଅଛି। ଖାଲି କଲେକ୍ସନ୍ ପାଇଁ ଟିକେ ଅସୁବିଧା ହେଉଛି। ଆଉ ପାଣି ଭଲ ଅଛି ନା ରାନା? ରେଡ଼ି ତ। ହଁ, ଏଟା କିଛି ନାହିଁ, ଚଳିବ। ଧରିକି ପଳେଇ ଆସ ଜଲ୍ଦି, ବସେଇଦେବା ଭାତଟା। ଆଉ ଆମର ଅବିକା ଚିକେନଟା ଟିକେ ପୋଡ଼ା ହେବ, ରିଟର୍ନ କ୍ଲିନ୍ କରାହେବ ତ ଚିକେନଟା ଟିକେ ପୋଡ଼ା ହେବ ଏଥିରେ। ବିଶୁ ସାର୍ ଆମର ପୋଡ଼ିବେ। ଆଉ ଟିକେ ଭଲସେ ଜାଳ ଟିକେ, ଜାଳ ଟିକେ, ଜାଳ ଦିଅ। ଭଲସେ ଟିକେ କ୍ଲିନ୍ କରେ ତାକୁ ପୋଡ଼ାପୋଡ଼ି କରିକି। ଏବେ ଚିକେନ ଆମର ସୁଦାମ, ରାବଣ, ବିଶୁ କାଟି ସାରିଲେଣି, ସଫାସଫି ସରିଲାଣି। ଆଉ ଏବେ ସଫାସଫି ଚାଲିଛି। ଭଲସେ ଧୁଆଧୁଇ କର ଟିକେ। ଆଁ ବାଦଲ କ'ଣ କହୁଛି ତ ଖାଲି I don't like this. ଏଟା କ'ଣ ଧରିଛୁ ତୋ ଜିନିଷ ଗୁଡ଼ା ନାହିଁ? ଆଚ୍ଛା, ଠିକ୍ ଅଛି।
ଏଟା ଖାଲି କରାଟି ଗୁରା। ଏଟା ଆପଣ ଦେଖୁଛନ୍ତି, ଏଟା କରାଟି, କିନ୍ତୁ ଦେଖ କରାଟି କଲିଜା 250 ଖଣ୍ଡେ ଆଉ।
ଆଚ୍ଛା, ଠିକ୍। ଜଏନ୍ କରିଛନ୍ତି, ତାଙ୍କୁ ଫୋନ୍ କରାହେଲାଣି 11ଟା ବେଳୁ, ସେ ଆସୁଛନ୍ତି 1 ବେଳକୁ। ହେଲା କି? ଆଉ କ'ଣ କହୁଛ କୁହ, କ'ଣ କେମିତି କ'ଣ କରିବା କହିଲ? କିଛି ଗୋଟେ କ'ଣ ସଜେସନ୍ ଦିଅ, ବ୍ଲଗ୍ କରିବା କେମିତି କ'ଣ କୁହ।
ଆଉ ଚୁଲି ଫାଙ୍କା ପଇଲା, ବର୍ତ୍ତମାନ ସବୁ ମସଲା ରେଡି ଚାଲିଛି। ରାବଣ
ଆପଣ ମାନେ ଦେଖୁଛନ୍ତି କାହ୍ନା ଅଦାକୁ ରସୁଣ ଛେଚୁଛନ୍ତି, ଆପଣ ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ସେ ଅଦା ଛେଚୁଛନ୍ତି ଆଉ ଆମର ରାଜୁ ଭାଇ ରସୁଣ ଛଡ଼ଉଛନ୍ତି, ବାଦଲ ଭାଇ ପିଆଜ କାଟୁଛନ୍ତି ଆଉ ଲିଜଦା ବି ପିଆଜ କାଟୁଛନ୍ତି।
ଆମ ପଠାଣ ଚିକେନ କାଟି ସାରିଲେଣି।
ଆଉ ସୁଦାମ Hello, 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 hello guys, Sudam को कुछ नहीं आता, बस गादाता ना।
ଚିକେନ କାଟି ସାରିଲେଣି।
କଣ ସେ?
ଆହୁରି ଏପଟେ ଦେଖନ୍ତୁ, ଏଠି ଚୁଲି।
ରୋଷେଇ ଆରମ୍ଭ ହେଇଗଲା। ବାଦଲ ଆମର ରୋଷେଇ କରୁଛନ୍ତି, ମାନା ତାକୁ ଆସିଷ୍ଟ କରୁଛନ୍ତି, ଆସିଷ୍ଟାଣ୍ଟ। ତେଣୁକରି ଆରେ, କଞ୍ଚା ଲଙ୍କାଟା ପକେଇଲେନି ତା ସାଙ୍ଗରେ? କଞ୍ଚା ଲଙ୍କା ଛାଡ଼ି ଦେଇକି ସେ କରିଛନ୍ତି ରୋଷେଇ। କ'ଣ କରିବେ ରୋଷେଇ?
ଆଗ କଞ୍ଚା ଲଙ୍କା ସେ ତ ମେଲ୍ଟ ହେଇଯିବ, ଆଉ କଣ ଲାଭ ରହିବ କଞ୍ଚା ଲଙ୍କା?
ଆଉ କଣ?
ତେଲ ପକେଇଲେନି ସବୁ ଯାକ।
ଆମ ରୋଷେଇ ଏବେ ଷ୍ଟାର୍ଟ ହେଇଯାଇଛି। ତେଲ ଗୋଟେ ପକ।
ତେଲଟା ଅଧିକ ହେଇଯିବ କହୁଛି।
ନା ନା, ତେଲ ପାଇବନି, ତେଲ ପାଇବନି, ପାଇବନି। ଅଦା ରସୁଣ ପକେଇଲା ବେଳେ ପାଇବନି। ସବୁ ଢାଳ। ଢାଳ। ବୋତଲ ବି ପକେଇ ଦିଅ, କାଇଁ ବେକାର ପଡ଼ିବ।
ପିଲାମାନେ ଆମର ବହୁତ ତେଲ ଖାଉଛନ୍ତି।
ହଁ, ତମେ ପକ ହିଆଡ଼େ ପକେଇ ହିଆଡ଼େ ପକେଇ।
ତେଲ ଟିକେ କମ ଖାଇଲେ ହବନି, ଦେହ ଖରାପ ହବ ତେଲ ବେଶୀ ଖାଇଲେ।
ଲୁଣ ପକେଇଛୁ?
ଲୁଣ ଟିକେ ପକେଇ ଦିଅ, ସବୁ କରିଦିଅ। ଆରେ, ମୁଢି ଆଣ, ଟିକେ ଖାଇଦବା, ଟିକେ ଆଣ। ଶୁରୁ କରିଦେଲଣି କି? ଜଲ୍ଦି ଜଲ୍ଦି ଆଳୁ ଆଣ, ଆଳୁ।
ଭାତଟା ହଲେଇଲୁ ଟିକେ।
ଏବେ ମେଞ୍ଚେ ଆଳୁ ପକେଇଦବା। ଆରେ, ଆଳୁ ବେଶୀ ହେଇଯିବ କିରେ? ନା, ଠିକ ଅଛି। ନାଇଁ, ମୁଁ ଆଳୁ ବେଶୀ ଖାଇବି। ଆଳୁ ପକା ସରିଗଲା ଅବିକା। ଆଉ ଚିକେନଟା କେତେବେଳେ ପଡ଼ିବ?
ଚିକେନ ଆଉ 5 ମିନିଟ୍ ଗଲେ।
ଜଲ୍ଦି ଆଣ, ପଜ କରିଦିଅ।
ଠିଆ ହେବି କେମିତି?
ମସଲା ରେଡି ହେଇସାରିଲାଣି, ଚିକେନ ପଡ଼ିବ।
ହଉଛି ବା ବାଡ଼ ହେପଟେ ପକେଇଥାନ୍ତୁ ସୁବିଧାରେ ତତେ।
ଚିପି ଚିପି ପୁରା ପୁରା ଚିପି ଚିପିକି ଦିଅ।
ପକେଇବୁ।
ଏଇଟା ତ ଯିବାର ନୁହେଁ, ଏଇ ଟାଇମରେ କେମିତି ଯିବୁ?
ଟିକେ ପାଖକୁ ଆସ ହାରି, ଦେଖିଛି ଆମ ଚିକେନଟା କେମିତି କ'ଣ ହେଇଛି। ଭଲସେ ଚିପୁଡ଼ିକି ପକେଇ ଦିଅ। ଚିକେନ ପଡ଼ିଲା ଏବେ, ମସଲା ହେଇଯାଇଛି, ଆଳୁ ବି ଏବେ ପଡ଼ିଲାଣି, ହେଇଯିବ, ପାଖାପାଖି ହେଇଗଲାଣି। ଚିକେନ ବାଦଲ ଆମର ପକଉଛନ୍ତି। ଆରେ, ଯେ କଲିଜାଟାକୁ ଆମର କାଟି ନକିରେ ଭଲସେ।
ନାଇଁ, ରେଡି।
ହଉ।
ମୁଁ ଖାଇବି, କାହାକୁ ଦବନି।
ମୁଁ ଖାଇବି।
ଦିଟା କଲିଜା ମୋର।
ପାଖାପାଖି ଆମର 3ଟା ତ ହେଇଗଲାଣି, ଭୋକ ଅଲରେଡ଼ି ବହୁତ ଜୋରେ ହେଲାଣି। ଏ ସାର୍ଙ୍କର ଖାଲି ଲେଟ୍ ଲାଗି ଏତେ ଦିନ ଏତିକି ସମୟ ହେଲାଣି। ଜଲ୍ଦି ଜଲ୍ଦି କର।
ସେତିକି ଥାଉ।
ବହୁତ ଦିନ ପରେ ଗୋଟେ ମସଲାଟା କଷା ହେଇଛି, ଅଲଗା ପ୍ରକାର କଷା ହେଇଛି। ଆଜି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆମର ଆଜି ଛୋଟ ପିଲାମାନେ ସବୁ ତ କାର୍ଯ୍ୟ କରିଛନ୍ତି ପ୍ରାୟ ସବୁ। ହଁ, ହେଇଛି ଅଲରେଡ଼ି, ସବୁ ଠିକ୍ ହେଇଗଲାଣି ପାଖାପାଖି ସବୁ ଜିନିଷ।
ରାଜୁ।
ଭଲସେ ଟିକେ ଆଣ ହାରି ଆମର ଏଇଟା।
ଭଲ ହେଇଛି କି ନାଇଁ ଦେଖ, ମୁଁ ରଖିବି କାଟିବି, ମୁଁ ବିଶ୍ୱାସ କରିପାରୁନି।
ଟିକେ ଦେଖିଦିଅନ୍ତୁ କେତେ କଲର୍ ହେଇଛି, କେତେ ସୁନ୍ଦର କଲର୍ ଆସୁଛି ଆମର, ବହୁତ ବଢ଼ିଆ ହେଇଛି। ଆଜି ଗୋଟେ ଚିକେନ୍ କଟା ହେଇଛି, ଅଲଗା ପ୍ରକାର ଚିକେନ୍ କଟା ହେଇଛି। ଏବେ ଚିକେନ୍ ପାଖାପାଖି ହେଇ ଆସିଲାଣି, ଭୋକ ତ ଜୋର ଲାଗିଲାଣି। ଆଉ ଗୋଟେ ଦେଖିଦେବା ଆସନ୍ତୁ, କ'ଣ କେମିତି କ'ଣ ଟେଷ୍ଟ ହେଲାଣି ଚାଖିଦେବା ଆସନ୍ତୁ। ଏ ରୋଷେଇଆ ଆସ, ଦେଲ ଦେଖିବା ଟିକେ।
ପତର ଦେଇନି, ପତଳା ଆସିବ। ଏଇରା ଦେ, ଏଇ ଖୁଦିରା ଦେ।
ପତଲା ବାସନ ଧୂଆଁ ତଳେ ଆସିବ।
ଟିକେ ହଲେଇ ଦିଅ, ମୋର ହାତ ତାତିଯିବ ନହେଲେ ମୋର। ଅଲରେଡ଼ି 95% ଚିକେନ୍ ହେଇସାରିଲାଣି। କଲର୍ ତ ବଢ଼ିଆ ଦେଖାଯାଉଛି ଏବେ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି କଲର୍ଟା।
ସେଠି ଦେ, ସେଠି ଦେ, ଏଇ ସେ ରାଣୀପୁର।
କାଟିବ।
ଅଲଣା।
ପଛରେ ଲୁଣ ସେତେବେଳେ ଲୁଣ ଠିକ୍ ଲାଗୁଥିଲା, ଏବେ କ'ଣ ଲୁଣ ଏମିତି ଲାଗୁଛି?
ଅଲଣା ଲୁଣ।
କେମିତି ଲାଗୁଛି?
ଅଲଣା ଲାଗୁଛି।
ଲୁଣିଆ ଲାଗୁଛି।
ପାଖାପାଖି ଠିକ୍ ଅଛି, ଆଉ ଟିକେ ଲୁଣ ପଡ଼ିବ। ମୁଁ ରୋଷେଇଆକୁ କହିଦେଇଛି, ରୋଷେଇଆ ଟିକେ ଲୁଣ ପକେଇଦେବେ। ଏ ରୋଷେଇଆ, ଲୁଣ ଟିକେ ହାଲକା ଟିକେ ଲୁଣ, ଝୋଳଟା ଟିକେ ଅଲଣା ଲାଗୁଛି ତ ଟିକେ ଲୁଣ ପଡ଼ିବ।
ଚିକେନ
ଫୁଡ଼ଫୁଡ଼ିଆ।
ଆମର ସବୁ ରୋଷେଇ ସରିଯାଇଛି। ଖାଇବା ଭୋକ ଲାଗିଲାଣି ଜୋରରେ। ପିଲାମାନେ ଜଲ୍ଦି ଜଲ୍ଦି ବସି ପଡ଼।
ଆଜ୍ଞା।
ବସ, ଜଲ୍ଦି ବସ, ଖାଇବା। ଲିଜୁ, ଆସ, ବସ ବସ।
ଆଉ ଆପଣ ତ ଦେଖୁଛନ୍ତି, ଏଇଟା ହେଇଛି
ନାଇଁ, ଆପଣଙ୍କୁ କିଛି କହିବାକୁ କୁହା ହେଇନି।
ଏଇଟା
ଆପଣଙ୍କୁ କିଛି କୁହା ହେଇନି କହିବା ପାଇଁ। ରାଜୀବ, ବସ ଜଲ୍ଦି। ସବୁ ସରିଲାଣି ଏବେ।
ମୁଁ ଜାଣିଛି।
ନାଇଁ, ତୁ ଜାଣିଛୁ।
ଭାଇ ଆଜି ଆସିବ ନା ରହିବ?
ଆରେ, ଏଠି ପୁଟା ଲାଗିନି।
ତୁ କୋଉଠି ବସୁଛୁ?
ରେଡି ଆମର ପାଖରେ। ସେପଟେ ପାର୍ସଲ କରିଦେ, ଲୁଣଟା ସେପଟେ ପାର୍ସଲ କରିଦେ।
କଡ଼େଇରେ ଖାଉଛି ଟୋକାଟା, ଛାଡ଼ିଦେବି କଡ଼େଇରେ।
ସମସ୍ତଙ୍କ ରିଙ୍ଗ ହଉଛି, ମୋ ଫୋନଟା ରିଙ୍ଗ ହଉନି। ମୋ ଫୋନଟା ଜୋର ଭୋକ ଲାଗିଲାଣି ସମସ୍ତେ, ସରିଲାଣି ତ, ଲାଗିଲାଣି, ଖାଲି ବାଦଲ ବସିବ ଆଉ ସରିଲା ଖାଇବା ଆମର।
କ୍ୟାମେରା।
କ୍ୟାମେରା।
କିଏ ବସିବନି?
ଖାଇବା ତ ସବୁ ସରିଗଲାଣି। ଆଉ ଏବେ ଆମର ସବୁ ବାସନ ମଜାମଜି ଚାଲିଛି, ପିଲାଙ୍କର ପରିଶ୍ରମ, ଘଷା ଘଷି ଚାଲିଛି ସବୁ। ବାସନ ଆସନ୍ତୁ ଦେଖିବା କେମିତି କ'ଣ ସବୁ ଘଷୁଛନ୍ତି। ସେ ଆରେ ସୁଦାମ, ସୁଦାମ କ'ଣ କରୁଛି? ସୁଦାମ, ସୁଦାମ କ'ଣ କରୁଛି ଦେଖନ୍ତୁ। ସୁଦାମ, ସୁଦାମ କ'ଣ କରୁଛୁ?
ମୁଁ ବାସନ ମାଜୁଛି।
ମୁଁ ଧୁଆଧୁଇ କରୁଛି।
ବାଦଲ, ରାନ୍ଧି ରାନ୍ଧିକା ଜୋରରେ।
ସବୁ ନାଲିଆ ହେଇ କରିଦେଲେଣି ରେ ଘଷି ଘଷି।
ଆମ ରାଜୁ ଖାଲି ଖାଇବେ ପିଇ ଠିଆ ହେବେ, ଆଉ କିଛି କାମ ନାହିଁ।
ଏଟା କହୁଛି ନୁହଁ।
ରାବଣ ତ ଡେକି ପଡ଼ିଲାଣି ଭାସିକି, ଆଡ଼େ ଧ, ଜଲ୍ଦି ଧ।
ପଇଲା ପଇଲା ପଇଲା।
ଏଇ ଖାମ ଖେଳିଲେ ପଥର ଅଛି ତଳେ। ସବୁ ପରିଶ୍ରମ କରିଛନ୍ତି, ଏବେ ପରିଶ୍ରମ ଜାରି ରଖିଛନ୍ତି ଶେଷ ପର୍ଯ୍ୟନ୍ତ। ଆଉ ଆଜି ଭଲ ହେଲା ଭୋଜିଟା। କ'ଣ କହୁଛ ଲିଜୁ ବାବୁ? ଇଆଡ଼େ ଆସ। ଲିଜୁ ବାବୁ ତାଙ୍କ ମୁହଁ ଲୁଚେଇକି ପଳେଇଲେଣି। ଏ ସରିଗଲା ସବୁ ଜିନିଷ ଆମର, ଖିଆ ପିଆ, ବାସନ ଫାସନ ମଜାମଜି ସବୁ ସରିଗଲା। ଘରକୁ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି, ବହୁତ ଥଣ୍ଡା ବି ପଡ଼ିଲାଣି। ସବୁ ଠିକ୍ ଠାକ୍, ଶାନ୍ତି ଶୃଙ୍ଖଳା ସବୁ ସରିଗଲା, ଏବେ ବାହାରୁଛୁ ଆମେ। ତେଣୁକରି ଫ୍ରେଣ୍ଡ, ଏବେ ମୁଁ ରହୁଛି। ମୋ ଭିଡ଼ିଓକୁ ଯଦି ଆପଣ ଲାଇକ୍ ଭଲ ପାଉଥିବେ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଖୁସି ମସ୍ତି ବ୍ଲଗ୍କୁ ଭୁଲିବେ ନାହିଁ, ତାକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଟାଟା, ବାଏ ବାଏ, ରହିଲି।